ନମସ୍କାର ଦର୍ଶକ ବନ୍ଧୁ, ଗ୍ରୁପ ସାର୍ ନେଇଗଲେ ମହିଳାଙ୍କୁ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୁର ଥାନା ଅନ୍ତର୍ଗତ। ସ୍ୱାମୀ ଅଭିଯୋଗ ଆଣିଛନ୍ତି କି ଗ୍ରୁପ ସାର୍ ଆମ ଗାଁକୁ ଆସି ଗ୍ରୁପ ସଂଗଠିତ କଲେ, ପରେ ତାଙ୍କ ସ୍ତ୍ରୀକୁ କୁଆଡ଼େ ନେଇ ଚାଲିଗଲେ। ଗ୍ରୁପରେ ନ ରହିବା ପାଇଁ ସ୍ତ୍ରୀ ମନା କରୁଥିଲେ, କିନ୍ତୁ ଗ୍ରୁପ ସାର୍ ବାଧ୍ୟ କରିବାରୁ ମହିଳା ଜଣକ ଗ୍ରୁପରେ ରହିଥିଲେ। ସ୍ୱାମୀ ରହୁଥାନ୍ତି ବାଙ୍ଗାଲୋରରେ, ସ୍ତ୍ରୀ ଗାଁରେ ଗ୍ରୁପ କରି ଲୋନ୍ ଆଣୁଥିଲେ। ଗ୍ରୁପ ସାର୍ ଧୀରେ ଧୀରେ ସ୍ତ୍ରୀଙ୍କ ସହ ସମ୍ପର୍କ ରଖି ମହିଳାଙ୍କୁ କୁଆଡ଼େ ନେଇଗଲେ। ଗ୍ରୁପ ବନାଇଥିବା ବିଶ୍ୱଜିତ ସାରଙ୍କ ସହ ଫେରାର ଅଛନ୍ତି ସ୍ତ୍ରୀ ଜଣକ। ସ୍ୱାମୀଙ୍କୁ ଠକି ଦେଇ ଦୁଇ ପିଲାଙ୍କୁ ଛାଡ଼ି ସ୍ୱୟଂ ସହାୟକ ଗୋଷ୍ଠୀରୁ ଟଙ୍କା ନେଇ ଗ୍ରୁପ ସାରଙ୍କ ସହ ଚାଲିଯାଇଛନ୍ତି ଏହି ମହିଳା ଜଣକ। ବିବାହର 6 ବର୍ଷ ପରେ ଦୁଇ ପୁଅ ନିଜ ସ୍ୱାମୀଙ୍କୁ ଛାଡ଼ି ଚାଲିଯାଇଛନ୍ତି ବିବାହିତ ମହିଳା। ଏହି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୁର ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ। ଏହି ଗାଁରେ ଉମାକାନ୍ତଙ୍କ ପତ୍ନୀ ରଶ୍ମିତା ନିଜର କୁନି ଦୁଇ ପୁଅଙ୍କୁ ଛାଡ଼ି ଗ୍ରୁପ ସାରଙ୍କ ସହ ଚାଲିଯାଇଛନ୍ତି। ଏ ନେଇ ସ୍ୱାମୀ ସୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ମହିଳା ଗ୍ରୁପର ସଦସ୍ୟମାନେ ମଧ୍ୟ ଗ୍ରୁପ ସାରଙ୍କ ନାଁରେ ଏବଂ ମହିଳାଙ୍କ ନାଁରେ ଅଭିଯୋଗ କରିଛନ୍ତି। 20 ଲକ୍ଷ ଟଙ୍କା ଠକି ନେଇ ଚାଲିଯାଇଛନ୍ତି ଏହି ମହିଳା ଜଣଙ୍କ। ସୁର ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ।